ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏ ଭିଡ଼ିଓରେ ଆମେ ବହୁତ କିଛି ଶିଖିବା, ଲାଷ୍ଟ ତକ୍ ଦେଖ। ପ୍ରଥମ କଥା ହେଲା, ଗୋଟେ ଥିଲା ୟଙ୍ଗ ଇଣ୍ଡିଆ ଜର୍ନାଲ, ଗୋଟେ ୱିକଲି ନ୍ୟୁଜ୍ ପେପର୍ କହିପାର। ସେଇଟା କେବେ ଆସିଥିଲା, କେବେ ପବ୍ଲିଶ ହେଉଥିଲା ଆଉ କାହା ଦ୍ୱାରା ପବ୍ଲିଶ ହେଉଥିଲା, ଭିଡ଼ିଓ ଲାଷ୍ଟ ତକ୍ ଦେଖ, ସେଇ ଅପଡ଼େଟ୍ଟା ପକ୍କା ଜାଣିବ। ସେକେଣ୍ଡ ଅପଡ଼େଟ୍ ହେଲା, ଯେଉଁଟାକି ଆପଣ ଯଦି କୋରିଆ ଯିବାକୁ ଚାହୁଁଛନ୍ତି, ଫ୍ଲାଇଟ୍ କେତେ ପଡ଼ିବ, ଭିଜା କେମିତି ବନେଇବେ, କେତେ ଟଙ୍କା ଲାଗେ, ତା ଟିକେଟ୍, ରହିବା, ଖାଇବା ଡିଟେଲ୍ସ, ବସ୍ ସିଆଡ଼େ ଥାଏ କି ନାହିଁ, କେମିତି କ'ଣ, ତା ଡିଟେଲ୍ ଭିଡ଼ିଓ ବନେଇଛନ୍ତି ଆମର ଓଡ଼ିଶା ଝିଅ କୋରିଆନ୍ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯାଇକି ସର୍ଚ୍ଚ କରିପାରିବ, ନହେଲେ ଲିଙ୍କ୍ ଇନ୍ ଡିସ୍କ୍ରିପ୍ସନ୍ ବକ୍ସ, ଯାଇକି ପକ୍କା ଦେଖ ଆଉ ଜାଣିପାରିବ ସେ ବାହାର ଦେଶରେ ବି କେମିତି କ'ଣ ଚାଲେ। ଥାର୍ଡ଼ ଅପଡ଼େଟ୍ଟା ହେଲା, ସେଇଟା ହେଲା ଶୁଭମ ସାର୍, ଯିଏକି ଆର୍ଆଇ ଅମିନର ଯେଉଁ ମେନ୍ ଏକ୍ଜାମ୍ର 9 ଘଣ୍ଟାର ଗୋଟେ ମାରାଥନ୍ ଭିଡ଼ିଓ କରୁଛନ୍ତି, that two ଫ୍ରିରେ। ତ ସେଇଟା ପାଇଁ ଆପଣଙ୍କୁ ଯିବାକୁ ହେବ ସୁପର କୋଚିଂ ଓଡ଼ିଶା ଟେକ୍ସଟ ବୁକ୍, ଠିକ୍ ଅଛି। ଓଡ଼ିଶା ଟେକ୍ସଟ ବୁକ୍ ଯାଇକି ଶୁଭମ ସାର୍ଙ୍କର ଆର୍ଆଇ ଅମିନର 9 ଘଣ୍ଟିଆ ଭିଡ଼ିଓ, that two ଫ୍ରିରେ, କ୍ୱେଶ୍ଚନ୍ ଆନ୍ସର୍ଠୁ ଧରିକି ଡିଟେଲ୍ ତାଙ୍କର ଏକ୍ସପିରିଏନ୍ସରୁ ଶିଖିପାରିବ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, 9 ଘଣ୍ଟା ଏଟ୍ ଏ ଟାଇମ୍ ଜଣେ କରୁଛନ୍ତି, ତା ଏଫର୍ଟକୁ ଲାଇକ୍ କରିଦେବେ ଆଉ ଯାଇକି ଭିଜିଟ୍ କରିପାରିବେ ଆଉ ଶିଖିପାରିବେ। 4 ନମ୍ବର ଅପଡ଼େଟ୍ ହେଲା ନିବେଶ ପାଣିଗ୍ରାହୀ, ଯିଏକି ନ୍ୟୁଜ୍ ରିପୋର୍ଟିଂ କରନ୍ତି ମୋର ସମିଆର, ସଡ଼ନ୍ ଗତକାଲି କ'ଣ ହେଇଛି ନା ତାଙ୍କର କ'ଣ ମଝିରେ ଚାଲିଥିଲା, ଆପଣମାନେ ତ ଜାଣିଥିବେ। ବିଗତ ଦିନରେ ତାଙ୍କ ରିପୋର୍ଟିଂକୁ ନେଇ ଟିକେ ଟ୍ରୋଲ୍ ବି ହୁଅନ୍ତି, ବଟ୍ ବହୁତ ବଢ଼ିଆ ବି କରନ୍ତି। ଜେଲ୍କୁ ଯାଇଛନ୍ତି। କ'ଣ ରିପୋର୍ଟିଂ କରିବା ଠିକ୍ କି ଭୁଲ ଆପଣଙ୍କ ଓପିନିଅନ୍ରେ? ତାଙ୍କର ପଜିଟିଭ୍ ସାଇଡ଼୍ରେ ଆପଣ ପକ୍କା ଗୋଟେ କମେଣ୍ଟ କରିକି ଯିବେ ଯେ ଆପଣ କ'ଣ କରିବା ଉଚିତ, କ'ଣ ଲୋକଙ୍କ ପ୍ରୋବ୍ଲେମକୁ ସାମ୍ନାକୁ ଆଣିବା ଭୁଲ କି? ସେଇ ଉପରେ ଯାଇକି ଡିଟେଲ୍ ଦେଖିପାରିବ, ସର୍ଚ୍ଚ କରିପାରିବ, ନିଜର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେଇପାରିବ। ଆଜି ଭିଡ଼ିଓର ଲାଷ୍ଟ ଅପଡ଼େଟ୍ ହେଲା, ସ୍ପେଶିଆଲ୍ ଓଟିଇଟି ହେଉ କିମ୍ବା ଓଟିଇଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ସିଡିପି ଡିଟେଲ୍ ଯାଇକି ଲକ୍ଷ୍ମୀଧର ସାର୍ଙ୍କ ଚ୍ୟାନେଲରୁ ଦେଖିପାରିବ। ଲକ୍ଷ୍ମୀଧର ସାର୍ ଓଟିଇଟି ମାରିଦେବେ, ପିୱାଇକ୍ୟୁ ଯାଇକି ଦେଖିପାରିବେ। ଏଇ ସବୁର ଅପଡ଼େଟ୍ର ଲିଙ୍କ୍ ଗୁଡ଼ା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଥିଲା ୟଙ୍ଗ ଇଣ୍ଡିଆର, ସେଇଟା ୱିକଲି ପେପର୍, ଯେଉଁଟାକି ଜର୍ନାଲଟା 1913ରୁ 1931। ଆଶା କରୁଛି ଡିଟେଲ୍ ଇନଫର୍ମେସନ୍ଟା ପାଇଥିବେ, ଯିଏକି ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧିଜୀ। ୟଙ୍ଗ ଇଣ୍ଡିଆ ବୁକ୍ ଆଉ ଜଣେ ଲେଖିଥିଲେ। ଏମିତି ନୂଆ ଇନଫର୍ମେସନ୍, ନୂଆ ଅପଡ଼େଟ୍ ପାଇଁ ପକ୍କା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓରେ କେଉଁ ଡିଟେଲ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛେ କିମ୍ବା କିଛି ଗାଇଡ଼େନ୍ସ ଦରକାର, କେଉଁ ଉପରେ ଜାଣିବାର ଅଛି, ଡିଟେଲ୍ ଭିଡ଼ିଓ ଦେଖିପାରିବ। ମୋ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ରେସ୍ପନ୍ସ ଦେଇଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେଇଟା ନିୟରଲି 30,000 ଭ୍ୟୁ ଯାଇଛି, ଯେଉଁଟାକି ଆମେ ଡିସ୍କସ୍ କରିଥିଲେ ପେଡ଼୍ କୋର୍ସ କେତେ କ'ଣ ଓଡ଼ିଶାରେ ଅଛି। ଏମିତି ଭଲ ପାଇବା ଜାରି ରଖନ୍ତୁ, ଆମେ ଆହୁରି ଅପଡ଼େଟ୍ ଆଣିବା ବହୁତ ଜଲ୍ଦି। Thanks for watching. Like କରିଦେବେ ଆଉ ନେକ୍ସଟ କେଉଁ ଉପରେ କ୍ୟୁଏନ୍ଏ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ପକ୍କା କମେଣ୍ଟ କରିବେ।